ଜଟଣୀ ପୋଲିସକୁ ମିଳିଛି ଧଳା ଜହର ବେପାରୀଙ୍କୁ ଧରିବାର ସଫଳତା। ଜଟଣୀ ଅଞ୍ଚଳରେ ଦିନକୁ ଦିନ ଧଳା ଜହର କାରବାର ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ନୂଆଗାଁ ଅଞ୍ଚଳର ଅଜୟ ନାୟକ ଔରଫ ନନ୍ଦୁକୁ ଗିରଫ କରିବା ସହ ତା ନିକଟରୁ 11 ଗ୍ରାମ ବ୍ରାଉନସୁଗାର ଓ ନଗଦ 32,500 ଟଙ୍କା ଜବତ କରି NDPS ଆକ୍ଟରେ କୋର୍ଟ ଚାଲାଣ କରିଛନ୍ତି ଜଟଣୀ ପୋଲିସ। ଏହାପରେ ଆଉ ଏକ ଖବର ପାଇ ସ୍ଥାନୀୟ ତଳଖେତା ଛକ ନିକଟରୁ ସନ୍ଦେହ ଅବସ୍ଥାରେ ବୁଲୁଥିବା ଦୁଇ ଜଣ ଯୁବକକୁ ଅଟକାଇ ପଚରା ଉଚରା କରି ଯାଞ୍ଚ କରିବା ବେଳେ ତାଙ୍କ ନିକଟରୁ 50 ଗ୍ରାମ ବ୍ରାଉନସୁଗାର, ତିନୋଟି ମୋବାଇଲ ଓ ନଗଦ 3280 ଟଙ୍କା ଜବତ କରିଛି ଜଟଣୀ ପୋଲିସ। ସେମାନେ ହେଲେ ଖୋର୍ଦ୍ଧା ଅଞ୍ଚଳର ନରେନ୍ଦ୍ର ବେହେରା ଔରଫ ଟିକି ଓ ସଦାଶିବ ନନ୍ଦ ଔରଫ ସିଲୁ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ସୂଚନା ଦେଇଛନ୍ତି। ସମସ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ବର୍ତ୍ତମାନ ଝାଟପଡ଼ା ଜେଲରେ ଅଛନ୍ତି। ଜଟଣୀ ପୋଲିସ ଏହି କାର୍ଯ୍ୟକୁ ଜଟଣୀର ବୁଦ୍ଧିଜୀବୀ ଓ ସାଧାରଣ ଜନତା ଖୁବ୍ ପ୍ରଶଂସା କରିଛନ୍ତି। ଚିଫ୍ ବ୍ୟୁରୋ ସାହା ସାଦିକ ଅଲି।